କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଶାନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନ ଶାନ୍ତପୁରଠାରେ ନୂତନ ଯୁବକ ସଂଘ ଗୃହର ଶୁଭ ଉଦ୍ଘାଟନ ନର୍ଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଗୌରଚନ୍ଦ୍ର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଲୋକନାଥ ଶାହ, ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଟଙ୍କଧର ମେହେର, ବିଜେଡି ଯୁବ ସଭାପତି ରୁଦ୍ରପ୍ରସାଦ ସାହୁ, ବିଜେଡି ବ୍ଲକ ସଭାପତି ପରେଶ ପ୍ରଧାନ, ସମ୍ପାଦକ ଭୋପାଳ ନାଗ, ଈଶ୍ୱର ମାଝୀ, ବିଶ୍ୱଭୂଷଣ ରଥ, ଦିଲୀପ ଶାହ, ବଳରାମ ହରପାଲ, ସାରଙ୍ଗ ପ୍ରଧାନ, ଜଳଧର ଶାହ, ଅରୁଣ ଶାହ ଓ ଗ୍ରାମର ଅନେକ ଲୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଉକ୍ତ ଗ୍ରାମର ରାସ୍ତା ଓ ପିଇବା ପାଣି ସମସ୍ୟା ବିଧାୟକଙ୍କୁ ଜଣାଇଥିଲେ ଏବଂ ବିଧାୟକ ତୁରନ୍ତ କାମ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ସାତପୁର ଗ୍ରାମବାସୀଙ୍କୁ। ଯୁବକମାନେ ଗାଁବାଲା ସବୁ ମିଶିକରି କ୍ଲବଟା କରିଥିଲେ, ଅଧା ଥିଲା, ତାକୁ ପୂର୍ଣ୍ଣାଙ୍ଗ କରିବା ଲାଗି ଆମେ ଯେତେବେଳେ ଆସିଥିଲୁ ମୋତେ କହିଥିଲେ ଏବଂ ଆମର ଲ୍ୟାଡ୍ ଫଣ୍ଡରୁ ଆମେ ସେ ପଇସା ମୁଁ ଦେଲା ପରେ ମୁଁ ଖୁସି ଯେ ଆଜି ସେମାନେ ତାକେ ସମ୍ପୂର୍ଣ୍ଣ କରିଛନ୍। ଆର୍ ଇନେ ଶ୍ରୀ ଗଣେଶ ମଧ୍ୟ ପରଦିନ ଏଠି ଗଣେଶଙ୍କର ମୂର୍ତ୍ତି ରଖିକରି ପୂଜା ବି କରିବେ। ଯେକୌଣସି କାର୍ଯ୍ୟ ଶ୍ରୀ ଗଣେଶରୁ କରାଯାଏସି ଏବଂ ମୁଁ ଆଶା କରୁଛେଁ ସାତପୁର ଚାଷୀ ଭାଇମାନଙ୍କର ସମସ୍ତଙ୍କର ଶ୍ରୀ ଗଣେଶ ପୂଜା ଏବଂ ନୂଆଖାଇ ପର୍ବ ଲାଗି ବି ମୋର ସମସ୍ତଙ୍କ ଶୁଭବାର୍ତ୍ତା ଜଣାଉଛେଁ। ୟାର ସାଙ୍ଗରେ ଆମେ ସାତପୁର ଗାଁ ଭିତରେ ନେଇକରି ରାସ୍ତା ଯେନ୍ଟା ଥିଲା ଆରଡିଟା ତାକେ ଟ୍ରାନ୍ସଫର କରି କରି ପିଡବ୍ଲ୍ୟୁଡିକେ ହସ୍ତାନ୍ତର କରାଯାଇଛେ, ଯେନ୍ଟାକି ବର୍ତ୍ତମାନ ସବୁଠୁ ଖରାପ ଥିଲା ଗୋହିରାପଦରୁ ନିଶାନପୁର ଉଲିକୁପା ପତେ ରାସ୍ତା ଆରଡି ବାଲା ନାଇଁ କରିପାରୁଥାଇ। ରେତ ବ୍ରିଜରେ କେନାଲରେ ଯେନ୍ କଲଭର୍ଟ ଯାକ ସେମାନେ କାଟିଲେ ପାଣି ଆରୁ ରୋଡ଼ ଉପରେ କାଟିକରି ଯେନ୍ ନେଲେ କଲଭର୍ଟ ଗୁଡ଼ାକ, ସେନେ ବହୁତ ଖରାପ ଅବସ୍ଥା ଥିଲା। ସେଟା ଆରଡି ଜରିଆରେ ନାଇଁ, ବଡ଼ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମ ହେବା। ଆଉ ତାର ବାହାରେ ଛତିକୁଡ଼ା ଛକରୁ ନର୍ଲା ପର୍ଯ୍ୟନ୍ତ ଫୋର୍ ଲେନିଂ ଲାଗି ଅଲରେଡ଼ି ଟେଣ୍ଡର 36 କୋଟି ଟଙ୍କାର ଡକା ହେଇସାରିଛେ। ସେ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରାଯିବା। ଗଛ କିଛି ଯେନ୍ଟା କଟା ହେବାର କଥା ତାର ଲାଗି ବି 22 ଲକ୍ଷ ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟକେ ଦିଆସରିଛେ। କାଲି ମୁଇଁ କଲେକ୍ଟରକେ କହିଥିଲି ଯେ ଡିଏଫ୍ଓ ନାଇଁ ଥାଇ, ଡିଏଫ୍ଓକେ ଡାକିରି ଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରିବା ଲାଗି, ନୂଆଖାଇ ପରେ ପରେ ଦଶହରା ପୂର୍ବରୁ ସେ କାର୍ଯ୍ୟ ଆରମ୍ଭ କରିବା ଲାଗି।
ସାର୍,
ତାର ସାଙ୍ଗରେ ଆମର କହିଥିଲେ ଗାଁବାଲା ମନ୍ଦିର ଲାଗି ବି ପଇସା ଦିଆହେଇଥିଲା, ରାମ ମନ୍ଦିର ଲାଗି, ପ୍ରହରୀ ମଣ୍ଡପ ଲାଗି ଦିଆହେଇଛେ, କଲ୍ୟାଣ ମଣ୍ଡପ ଲାଗି ପଇସା ଦିଆହେଇଛେ। ସେଭଳିଆ ଯେନ୍ ଯେନ୍ ଗାଁମାନଙ୍କର ଯାହା ଠାକୁରାଣୀ ହଉ, ଧରଣୀଗୁଡ଼ି ହଉ, ଯେନ୍ଠାନେ ଯାହା କହିଥିଲେ ପ୍ରାୟ ସମସ୍ତ ଜାଗାକେ ପଇସା ଦିଆହେଇଛେ। ରେତର ମଧ୍ୟ ବ୍ୟୁଟିଫିକେସନ୍ କରିବା ଲାଗି ରେତ ପ୍ରୋଜେକ୍ଟର ତଳେ ଗୋଟେ ପାର୍କ କରିବା ଲାଗି ବି ଚିନ୍ତା କରାଯାଉଛି। ସେଟା ବି ଲାଇନିଂ କାମରେ ବି ଅର୍ଥ ବର୍ତ୍ତମାନ ଦିଆଯିବା। ଆଉ ରେତର ଏଡିସନାଲ 1400 1500 ହେକ୍ଟର ଆର୍ ପାଣି ଉଲିକୁପା ଅଞ୍ଚଳକେ ଯେନ୍ଟା ଛାଡ଼ି ହେଇଥିଲା ତାକେ ମଧ୍ୟ ମୁଁ ଚେଷ୍ଟା କରି କରି କରୁଛେଁ, ଟେଣ୍ଡର ପ୍ରୋସେସ୍ କରିକରି ସେନେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରାଯିବା।
ସାର୍, ବହୁତ ଖୁସିର କଥା ଯେ ଆଜି ଚାଷୀମାନଙ୍କର ପାଇଁ କେନାଲର ବ୍ୟବସ୍ଥା ଏବଂ କେମିତି ଚାଷୀ ବାଲେ ପାଣି ପାଇବେ, ବହୁତ ଖୁସିର କଥା। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଲୋକେ କିଛି ଭଦ୍ର ବ୍ୟକ୍ତି କହୁଥିଲେ ଏ ଗାଁରେ ପିଇବା ପାଣି, ଦେଖ ମନୁଷ୍ୟର ପ୍ରଥମେ ସ୍ୱାସ୍ଥ୍ୟ, ଯଦି ଭଲ ପିଇବା ପାଣି ନ ପାଇବେ ୟାର।
ଆମର RWS ଯେନ୍ଟା ଗାଁ ବାଲା କହିଲେ, ବିଭିନ୍ନ ଜାଗାରେ ଟିକେ ଅଭିଯୋଗ ଆମେ ଶୁଣିବାକେ ପାଉଛୁ। RWSର ଏକା ବେଶୀ କରି ଆମେ ଅଭିଯୋଗ ପାଉଛୁ ପାନୀୟ ଜଳ ପ୍ରତି। ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଶୀ ଗୁରୁତ୍ୱ ଯେନ୍ ଉପରେ ଦେଇଛନ୍। ସରକାର ଯଦି ଆପଣ ଦେଖିବେ ଯୋଜନା ଏବଂ ଯଦି ପୁରା ସବୁଠୁ ଅଧିକ budget provision RWS department, rural water supply department ଉପରେ କରାହେଇଛେ। ଏବଂ ନିଶ୍ଚିତ ଭାବରେ ଗାଁବାଲା ଆଜି ମୋତେ ଏଇନେ କହିଛନ୍ ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେବା ଲାଗି ଏବଂ ତାକେ ସଂଶୋଧନ କରିବା ଲାଗି ଯେ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଘରକେ ଟେପ୍ ୱାଟର ଯେନ୍ତା ପହଞ୍ଚି ପାରବା, ଗୋଟେ ଘର ହାଉସ୍ ହୋଲ୍ଡ ବି ଛଡ଼ା ନାଇଯାଏ, ତାର ବ୍ୟବସ୍ଥା କରିବା ଲାଗି ଚିନ୍ତା କରୁଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ହଁ,
ସାତପୁର
ଆଜି କାଣା?
3 ନମ୍ବର ୱାର୍ଡ଼ ମେମ୍ବର।
ହଁ, ଆଜି କାଣା ପାଇଁ ଏଇଟା ଲୋକ ଗଠନ ହେଇଛନ୍ ଏଇଟା?
ଆମର ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ଆସିଥିଲେ ନୂତନ କ୍ଲବ ଘର ଉଦ୍ଘାଟନ କରିବା ପାଇଁ। ସେ ଉଦ୍ଘାଟନରେ ସବୁ ସମସ୍ୟା ସମାଧାନ କରିଦେବେ ବୋଲି କହିଲେ। ଆମେ ଜଣେଇଛୁ ଯେ ଆମର ଯେନ୍ ବସୁଧା ପାଣି ନାଲା ତୁପାଇଛେ, ସେଥି ପାଣି 600 ଘରରୁ କରି 7 ଘର ପାଣି ଦିଆହେଉଛି। ଆମର ଗାଁରେ ଟାଙ୍କି ନେଇ ନାହିଁ ସାତପୁରରେ, ଏଡ଼େ ବଡ଼ ବସ୍ତିରେ ନଦୀରୁ ପାଣି ଆଉଛେ ଆର୍ ପାଣି ଭଲ କରି ଆସବାର୍ ନାଇଁ ଆରୁ ପାଇପ୍ ମାନେ ଫାଟିକି ସବୁ ପାଣି ପିଚକି ଯାଉଛେ ସବୁ ଯାକି। ସେଥିପାଇଁ ଟାଙ୍କି ଗୋଟେ କରିଦିଆଯାଉ ଆରୁ ପାଣି ସେ ଟାଙ୍କି ଜରିଆରେ ଶାନ୍ତପୁର ଗାଁ ପାଣି କେନ୍ତା ଆମେ ସୁବିଧାରେ ପାଇମୁ, ସେ ବ୍ୟବସ୍ଥା କରାଯାଉ ବୋଲି ଆମେ ବିଧାୟକ ବି ଆପତ୍ତି କଲୁ।
ଯେ ଠିକାଦାର ଯୋଗାଯୋଗ ରଖୁଛେ କି କାମ କମ୍ପ୍ଲିଟ୍ ହେଇଗଲା ନା ବୋଲି?
ନାଇଁ, ଜାଣବା ନାଇଁ ଠିକାଦାର କିଏ ହେଇছে, ଠିକାଦାର କେନେ ଟାଙ୍କି କରବା, କେବେ କରବା। ଆମେ ଶୁଣୁଛୁ ଯେ କଲେକ୍ଟରକେ ଶୋ କରିଦେଲେ ଯେ ଶାନ୍ତପୁର ପାଣି ସବୁ ଯାକି ବସ୍ତିକେ ସବୁ ସପ୍ଲାଇ ହେଇଗଲା ନା।
କେତେ ଘର ଖଣ୍ଡେ ଅଛେ ବାବା?
600 ଘର ଅଛୁ।
କେତେ ଘର ଖଣ୍ଡେ ଲାଗିଛେ ପାଣି?
7 ଘର ଖଣ୍ଡେ।
ପାଣି ବି ତଥାପି ନେଇ ହେଇପାର।
ନାଇଁ ହେଇପାରବା, ସେ ବିକି କରି ସବୁ ଯାକି।
ଠିକ୍ ଅଛି ବାବା।